କ'ଣ ସାଙ୍ଗ, କେମିତି ଲାଗୁଛି?
ଓ, ବହୁତ ବଢ଼ିଆ। ସନ୍ଧ୍ୟା ସମୟଟା, ସକାଳ 7ଟା ଅଧେରୁ ଆସିଲୁ କଲେଜକୁ, ଆଉ ଏବେ ସନ୍ଧ୍ୟା 6ଟା ଅଧେ ହେଲାଣି। ଆଜି ତ ମା ସଜେଇ ହେଉଛି ନା, କାରଣ କାଲିକି ତା ପିଲାମାନେ ଆସିବେ।
ଦେଖନ୍ତୁ ଜୀବନ, ଏଇଠି ଅନୁସନ୍ଧାନର ମୂଳତତ୍ତ୍ୱ ମିଳିଯାଉଛି। ଏଇଠି ସୀମାରେଖା ଟପିକି ଆଗକୁ ଯାଉଛି, ବହୁତ ଆଗକୁ, ଯେଉଁଠିକି ସମ୍ପର୍କର ଢେଉ ଏମିତି ଉଠୁଛି, ଲହଡ଼ା ଏମିତି ପିଟୁଛି ଯେ ପଠା ଉପରେ ଯେତେ ବନ୍ଧୁ ଅଛନ୍ତି ସବୁ ଧୋଇ ହୋଇ ସେ ସମୁଦ୍ର ଭିତରକୁ ପଳେଇ ଯାଉଛନ୍ତି। ଯେଉଁ ସମୁଦ୍ର ଆଲୁମିନି ସମୁଦ୍ର, ଇଏ ଆଲୁମିନି ନାହିଁ, ଏକ ବିଶାଳ ସମୁଦ୍ର। ଆଉ ଏ ଯେଉଁ ସାଗର ଆମ କଲେଜ, ଆପଣଙ୍କର ମନ?
ଠିକ କଥା କହିଲେ, କାହିଁକି ନା ଆମେ ସବୁ ଏଠି ପାଠ ପଢୁଥିଲୁ, ଆମେ ଏବେ ଷ୍ଟାଫ୍ ଆଲୁମିନି। ମାନେ ପ୍ରକୃତରେ ଏଇଟା ଗୋଟେ ଗର୍ବ ଗୌରବର ବିଷୟ। ଆପଣମାନେ ନିଶ୍ଚିତ ଟିକେ ଅହଙ୍କାର ଲାଗୁଥିବ, କାହିଁକି ନା ଏଇ ଯେଉଁ 29 ବର୍ଷର ମୋର ଏଇଠି ଚାକିରି ଭିତରେ ସିଲଭର ଜୁବଲି ଦେଖିଲି, ଆଉ ମୁଁ ଗୋଲ୍ଡେନ ଜୁବଲି ଦେଖିଲି। ପ୍ଲାଟିନମ୍ ଜୁବଲି ଦେଖିବି କି ନାହିଁ ସେଟା ଭଗବାନ ଜାଣନ୍ତି। ତଥାପି ମାଆକୁ ସଜେଇ ହେବାର ଯେଉଁ ମୁହୂର୍ତ୍ତଟା କେବଳ ଆଜି ରାତି ହିଁ ମିଳିବ, କାଲି ଆଉ ମିଳିବନି। କାହିଁକି ମା ସାଜସଜା ହେଇ ତା ପିଲାମାନଙ୍କୁ, ଯେଉଁମାନଙ୍କୁ ସିଏ 25 ବର୍ଷ, 20 ବର୍ଷ, 15 ବର୍ଷ, 10 ବର୍ଷ ହେଲା ଦେଖିନି, ସେମାନଙ୍କୁ କାଲି ସେ ପାଇବ। ଆଠୁ ଆଉ ଖୁସିର କଥା, ଆଉ ସେ ଖୁସିର ଭିତରେ ଆମେ ଅଛେ।
ତେଣୁ ସ୍ମୃତି ରହିଯାଏ, ସବୁ ଚାଲିଯାଏ, ଶ୍ମଶାନ ପାଚେରୀ ଡେଇଁ, ମାନବ ଜୀବନ ଚିର ଅଳିକ ଦିନେ ଖାଇଯାଏ ଭୁଇଁ। ସତ ନା ନାଇଁ?
ଠିକ।
କିନ୍ତୁ ଏଇ ଯୋଉ ସ୍ମୃତି ଆପଣ ଦେଖନ୍ତୁ, ଏଇ ଯୋଉ ମନୋଭାବ, ଏଇ ଯୋଉ ସ୍ମୃତି, ଏଇ ଯୋଉ ରାଜପ୍ରସାଦ ତିଆରି ହେଉଛି, ସ୍ୱର୍ଣ୍ଣ ମଞ୍ଚ, ସୁନାରେ ତିଆରି ହେଉଛି ଏଇ ମଞ୍ଚ, ଯୋଉ ମଞ୍ଚରେ ଆପଣ ଠିଆ ହେବେ, ମୁଁ ଠିଆ ହେବି, ଆପଣଙ୍କର ପୁରୁଣା ବନ୍ଧୁ ଠିଆ ହେବେ, ଏଇ ମାଟିର ଏଇ ସଂସ୍କୃତିର ମଣିଷ ଠିଆ ହେବେ, ଆପଣଙ୍କୁ ସେତେବେଳକୁ କେମିତି ଲାଗିବ? କ'ଣ?
ତାଠୁ ବି ଆହୁରି ସୌଭାଗ୍ୟର କଥା ହେଉଛି, ଏଠି ଯେତିକି ଆପଣ ସାଜସଜ୍ଜା ଆମେ କରୁଛେ ନା, କୌଣସି ଗୋଟେ ଜିନିଷ କାହାକୁ ଏମିତି ବରାଦ କରି ଅଣାଯାଏ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେମିତି କୁହାଯାଏ ଏଇ ଆମେ ଖାଲି ପ୍ଲାନ୍ କରିବା କଥା, ଆମେ ଖାଲି ଯୋଜନା କରିବା କଥା, ଭଗବାନଙ୍କର ଇଚ୍ଛା ହେଲେ ହୁଏ, ନହେଲେ ନାହିଁ ବୋଲି। ଠିକ୍ ସେମିତି ମା ନିଜେ ଯେମିତି ତା କାମ କରୁଛି। ଆମର ଯେଉଁ ସୁବ୍ରତ ଆର୍ଟସ ଅଛି, ସ୍ୱତଃପ୍ରବୃତ୍ତ ଭାବରେ ସିଏ ଆସି କହିଲା, ସାର୍ ମୁଁ ଏମିତି ଗୋଟେ ସ୍ୱର୍ଣ୍ଣ ମନ୍ଦିରଟେ ତିଆରି କରିବି, ମାନେ ଟେମ୍ପଲ ଅଫ୍ ଲର୍ଣ୍ଣିଂ, ମୁଁ ଗୋଟେ ସ୍ୱର୍ଣ୍ଣ ଅନୁଷ୍ଠାନ ତିଆରି କରିବି, ଯେଉଁଟାକି ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଠିକ୍ ହେବ। ଆମେ ଦେଖିଲୁ ସେ ଫଟୋ ବହୁତ ବଢ଼ିଆ ଅଛି। ଅଧ୍ୟକ୍ଷ ମହାଶୟ ତାକୁ ଆପ୍ରୁଭାଲ୍ କଲେ, ଆଲୁମିନି ଆସୋସିଏସନ୍ ତାକୁ ଆପ୍ରୁଭାଲ୍ କଲେ ଏବଂ ସେ କାମଟା ଚାଲିଛି। ସେପଟକୁ ଆପଣ ଟିକେ ଯଦି ଆମେ ଯିବା, ପିଲାମାନେ ଆସିବେ, ସେମାନେ ବସିବେ, କେଉଁଠି ବସିବେ, କ'ଣ କରିବେ? ମା ବାପା ଯେମିତି ସବୁବେଳେ ନିଜେ ଭଲ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ପିଲା ଭଲ ପିନ୍ଧିବାର ଅଛି। ନିଜେ ଭଲ ଖାଆନ୍ତୁ ନ ଖାଆନ୍ତୁ, ପିଲା ଭଲ ଖାଇବାର ଅଛି। ମାଟା ଏତେ ତାର ସ୍ନେହ ପ୍ରେମ ଆପଣ ଦେଖନ୍ତୁ, ସେ ତା ପିଲାମାନଙ୍କ ପାଇଁ ସଜେଇଛି, ସଜଉ ସଜଉ ଏତେ ମାତ୍ରାରେ ସଜ୍ଜିତ ହେଇକି ରହିଛି, ଖାଲି ବାକି ରହିଛି କେବଳ ପିଲାମାନେ ତା ପାଖକୁ ଆସିବାର। କେବଳ ସେ ସେତିକି ଚାହୁଁଛି, କେବେ କାହାକୁ କିଛି ମାଗିନି ନା, ପ୍ରଥମ ଥର ପାଇଁ ସେ ହେଉଛି ମୋ ପିଲାମାନେ ମୋ ପାଖକୁ ଟିକେ ଆସିଯାଅ, ଏତିକି ତାର କଥା।
ତୋ ପଣତର ଛାଇ ଟିକିଏ ମା, ତୋ ପଣତର ଛାଇ ଟିକିଏ ମା, ମତେ ଦେଇ ଦେଇ ଯା। ଦେଖ ବନ୍ଧୁ, ଆଲୁମିନି ମାନେ ଆମେ ହାତ ଠାରୁଛୁ, ଆରେ ବନ୍ଧୁ ଆ।
ଆସେ, ଚାଲି ଆସ ବନ୍ଧୁ, ଚାଲି ଆସ।
ଚାଲି ଆସ ବନ୍ଧୁ, ଚାଲି ଆସ, ଆରେ ବନ୍ଧୁ ଆ, ଆରେ ବନ୍ଧୁ ଆ।
ଆସନ୍ତୁ।
ପ୍ରସାରିଛି ମୋର ଏଡ଼େ ବଡ଼ ବାହା, ପ୍ରସାରିଛି ମୋର ଏଡ଼େ ବଡ଼ ବାହା, ଏଇ ନବରଙ୍ଗପୁର ଗାଁ, ଏଇ
ନବରଙ୍ଗପୁର ଗାଁ ତାର ବିଦ୍ୟାଦାତ୍ରୀ ଏଇ ନବରଙ୍ଗପୁର ମହାବିଦ୍ୟାଳୟ ତା ପଣତଟା ପ୍ରସାରି ଦେଇଛି। ଆପଣ ଦେଖିବେ, ପଡ଼ିଆର ଯେକୌଣସି ଜାଗାରେ ଆପଣ ଠିଆ ହେବେ, ଆପଣ ନବରଙ୍ଗପୁର ମହାବିଦ୍ୟାଳୟକୁ ଦେଖିବେ, ଯେକୌଣସି ସ୍ଥାନରେ ବାଲି, ଗୋଡ଼ି, ମାଟି, ସିମେଣ୍ଟରେ ଆପଣଙ୍କର ଅନୁଭୂତି ସବୁ, ଆପଣଙ୍କର ସ୍ମୃତି ସବୁ ସେ ଜୀବନ୍ତ ହବ ଆସନ୍ତା।
ଦେଖିବ ଦେଖିବ କାଲିକି ଦେଖିବ, ରୁହ ଭାଇ ଟିକେ ରୁହ, ଦେଖିବ ଦେଖିବ କାଲିକି ଦେଖିବ, ରୁହ ଭାଇ ଟିକେ ରୁହ, ମାର ପଣତ ଛାଇ ତଳେ ରହି ବାହାରି ପଡ଼ିବ କୋହ।
ବାହାରି ପଡ଼ିବ କୋହ, ଯାହାକି ଆମେ ଏତେ ଖୁସିର ସହିତ ଆମେ ଏଠି ଆପଣମାନଙ୍କୁ ଅପେକ୍ଷା କରୁଛୁ।
ଛାତିରେ ତୁମର ଛାତିରେ ଛାତିଟି ମିଶାଇ, ଛାତିରେ ତୁମର ଛାତିଟି ମିଶାଇ କାନ୍ଦୁଥିବ ରହ ରହରେ ଭାଇ ରହ, ମାର ପଣତ ଛାଇ ତଳେ ରହି ବାହାରି ପଡ଼ିବ କୋହ।
ବାହାରି ପଡ଼ିବ କୋହ, ବାହାରି ପଡ଼ିବ କୋହ।
ଏଇ ତ ସୁବର୍ଣ୍ଣ ଜୟନ୍ତୀର କାଲିର
କିନ୍ତୁ କିନ୍ତୁ ଗୋଟେ କଥା ଭାଇ, କେବଳ ଆଜି ଗୋଟାଏ ରାତି, ଆଉ ଥରେ କେବେ ଆସିବ କହିଲ?
ଝଲକ, ଏ ଝଲକ ଭାଇ। ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ଶପଥ ରାତି।
ଆହୁରି 25 ବର୍ଷ ପରେ ତମେ ମୁଁ ଏମିତି ବୁଢା ହେଇଯାଇଥିବା, ଆମ ପିଲାମାନେ ଆଲୁମିନି ହେଇଯାଇଥିବେ।
25 ବର୍ଷ। ଆରେ ବାପା, ବାବୁରେ, ମତେ ଟିକେ ତେଜ ପାଖକୁ ନେ।
ସେମିତି। ଷ୍ଟେଜରେ କେଜାଣି ତୁ ଆଉ ସେ ଖଟରୁ ଉଠୁଥିବୁ କି ନାହିଁ ଭଗବାନ ଜାଣନ୍ତି।
ହେଲେ ବି ତ ହୃଦୟ।
କିନ୍ତୁ କିନ୍ତୁ ସେମାନେ ଏମିତି ମଞ୍ଚ ଉପରେ ଠିଆ ହେଇ ଆବାହନ କରୁଥିବେ ଆହୁରି 25 ବର୍ଷକୁ।
ଆୟୁଷ କେବେ କି ଜଗିଛି କାହାକୁ, ଆୟୁଷ କେବେ କି ଜଗିଛି ହୋଇଯିବ ଦିନେ ବୁଢା।
କାହାକୁ, ନିହାତି।
କିନ୍ତୁ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଏମିତି ସ୍ୱର୍ଣ୍ଣ ରଥ ପୁଣି ଥରେ ହେବ ଗଢା।
ପୁଣି ଥରେ ହେବ ଗଢା, ପୁଣି ଥରେ ହେବ ଗଢା।
ପୁଣି ଥରେ ହେବ ଗଢା। ନମସ୍କାର।
ଥରେ ହେବ ଗଢା। ଆସନ୍ତୁ, ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ।